ମନୁଷ୍ୟ ଯେତେବେଳେ ପ୍ରାର୍ଥନା କରେ, ତାକୁ ଲାଗେ କି ଭଗବାନ ତା ପ୍ରାର୍ଥନା ସବୁ ଶୁଣୁଛନ୍ତି, କିନ୍ତୁ ସେ ଯେତେବେଳେ ନିନ୍ଦା କରେ ସେ ଭୁଲିଯାଏ। ମନୁଷ୍ୟ ଯେତେବେଳେ କିଛି ପୁଣ୍ୟ କରେ, ତାକୁ ଲାଗେ କି ଭଗବାନ ସବୁ ଦେଖୁଛନ୍ତି, କିନ୍ତୁ ସେ ଯେତେବେଳେ ପାପ କରେ ସେ ଭୁଲିଯାଏ। ମନୁଷ୍ୟ ଯେତେବେଳେ କାହାକୁ କିଛି ଦାନ କରେ, ତାକୁ ଲାଗେ କି ଭଗବାନ ସର୍ବତ୍ର ବିଦ୍ୟମାନ, କିନ୍ତୁ ସେ ଯେତେବେଳେ ଚୋରି କରେ ସେ ଭୁଲିଯାଏ। ମନୁଷ୍ୟ ଯେତେବେଳେ କାହାକୁ ଭଲ ପାଏ, ତାକୁ ଲାଗେ କି ଭଗବାନ ଏ ସାରା ସଂସାରକୁ ପ୍ରେମରେ ବାନ୍ଧି ରଖିବା ପାଇଁ ତିଆରି କରିଛନ୍ତି, କିନ୍ତୁ ସେ ଯେତେବେଳେ କାହାକୁ ଘୃଣା କରେ ସେ ଭୁଲିଯାଏ। ଖାଇବା ଯେତେ ଭଲ ହୋଇଥିଲେ ବି ସେଥିରେ ଲୁଣ ଲାଗିନଥିଲେ ଯେମିତି ସେ ଖାଦ୍ୟ ବେକାର ଲାଗିଥାଏ, ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉ ନା କାହିଁକି, ତା ଭିତରେ ଯଦି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନଥାଏ, ତାହେଲେ ସେ ମଣିଷ ବି ବେକାର। ପବନର ବେଗ ଯେତେ ବହୁଥିଲେ ବି ସେ ଯେମିତି ପାହାଡ଼ର କିଛି କ୍ଷତି କରିପାରେନା, ଠିକ୍ ସେହିପରି ପ୍ରଶଂସା ହେଉ ବା ନିନ୍ଦା ଜ୍ଞାନୀଗୁଣୀ ଲୋକଙ୍କ ଉପରେ ଟିକେ ବି ପ୍ରଭାବ ପକାଇ ପାରେନି।